ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରା ଦେଶୀ ଷ୍ଟାଇଲର ଗୋଟେ ଦେଶୀ ଶାଗର ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବାଲିବାଲିଆ ଶାଗର ରେସିପି।
ଏ ଶାଗକୁ ଦେଖି ଆପଣଙ୍କୁ ଲାଗୁଥିବ ଏଇଟା ମେଥି ଶାଗ ବୋଲି, କିନ୍ତୁ ଏଇଟା ବିଲକୁଲ ବି ମେଥି ଶାଗ ନୁହଁ, ଏଇଟା ହେଉଛି ବାଲିବାଲିଆ ଶାଗ। ତ ଆପଣମାନେ ୟାକୁ କେବେ କରିଛନ୍ତି କି ନାହିଁ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏ ଶାଗର ରେସିପି ବନେଇକି ଦେଖେଇବି। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ତ ୟାକୁ ମୁଁ ଧୋଇକି 3-4 ଥର ଭଲ ଭାବରେ ନେଇ ଆସିଛି, ଯାହାଫଳରେ କି ଏଠି ବିଲକୁଲ ବି ଆଉ ବାଲି କି ମାଟି ଲାଗିନି। ଆଉ ତା ସହିତ ଏପଟେ ଗୋଟେ ଛୋଟ ଆଳୁକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି ପାଣିରେ। ଶାଗର ରେସିପି ପାଇଁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଦେଇଦେଇଛି, ସେଥିରୁ ଫାଳେ ଦେଇଛି ପିଆଜରୁ। ଆଉ ଏପଟେ ନେଇଯାଇଛି 8-10 କୋଲା ରସୁଣ, ରସୁଣକୁ ଏମିତି ଦେଇଦେଲି। ତା ସହିତ ଏଠି ଗୋଟେ ବଡ଼ ଚାମଚର ଦେଇଦେଉଛି ସୋରିଷ। ତ ଏଠି ମୁଁ କଳା ସୋରିଷ ନେଉଛି, ଆପଣ ଚାହିଁଲେ ଏଠି ଧଳା ସୋରିଷ ବି ୟୁଜ୍ କରିପାରିବେ। ସୋରିଷ ଦେଲା ପରେ ଗୋଟେ ପିଞ୍ଚ ଖଣ୍ଡେ ଏଠି ଦେଇଦେଉଛି ଜିରା। ତା ସହିତ ଦେଉଛି ଗୋଟେ ଶୁଖିଲା ଲଙ୍କା। ଆଉ ତାକୁ ଏମିତି ଶୁଖିଲାରେ ଗ୍ରାଇଣ୍ଡ କଲା ପରେ ଆପଣ ଅଳ୍ପ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରି ନେଇଯିବେ। ତ ଏପଟେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି। କଡ଼େଇରେ ଦେଇଦେଉଛି ଏବେ ତେଲ। ମୁଁ ତ ଏଇଠି ରିଫାଇନ୍ ଅଏଲ୍ରେ ବନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ପାଖାପାଖି 3ରୁ 4 ଛୋଟ ଚାମଚର ତେଲ ୟୁଜ୍ କରିଛି ମୁଁ ଏଇଠି। ତେଲ ପୁରା ଗରମ ହେଲା ପରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ଅଧା ଚାମଚର ଦେଇଦେଲି ପଞ୍ଚ ଫୁଟଣ। ତ ପଞ୍ଚ ଫୁଟଣ ଟିକେ ଫୁଟି ଆସିଲା ବେଳକୁ 3-4ଟା ରସୁଣକୁ ଏଠି ଟିକେ ଛେଚିକି ଦେଇଦେଇଛି। ଧ୍ୟାନ ରଖିବେ ଆପଣ ଯେମିତି ଏସବୁ ଜିନିଷକୁ ପୋଡ଼ି ନ ଦିଅନ୍ତି। ତ ଏସବୁ ଜିନିଷ ଟିକେ ଫୁଟିଗଲା ପରେ ଆମେ ଦେଇଦେବା ଆଳୁକୁ। ଆଳୁ ସବୁକୁ ମୁଁ ଏଠି ଦେଇଦେଇଛି। ଆଉ ଆଳୁକୁ ଦେଲା ପରେ ୟାକୁ ବେଶୀ ସମୟ ଚଲେଇବା ଆମକୁ ଦରକାର ହେବନି, ବାସ୍ ଗୋଟେ ମିନିଟ୍ ଖଣ୍ଡେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ଆଳୁକୁ ଏଇଠି ଟିକେ ଭଲ ଭାବରେ ମିକ୍ସ କରିନେଇଗଲା ପରେ ଆମେ ଏଇଠି ୟୁଜ୍ କରିବା ଏବେ ଶାଗକୁ। ତ ଶାଗକୁ ଏବେ ଆଳୁ ସହିତ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଇଠି ମୁଁ ଶାଗକୁ ଭଲ ଭାବରେ ଟିକେ ଆଳୁ ସହିତ ଗୋଳେଇ ନେଇଗଲି। ୟାକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଆମେ ଏବେ ବେସର ମସଲାକୁ ୟୁଜ୍ କରିନେଇଯିବା। ତ ଏଇଠି ଦେଖିପାରୁଛନ୍ତି, ପ୍ରଥମେ ଶୁଖିଲାରେ ଗ୍ରାଇଣ୍ଡ କଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ମସଲାକୁ ଦେଇ ସାରିଲା ପରେ ମିକ୍ସଚର ଜାରରେ ଆଉ କିଛି ପାଣି ଆଡ଼୍ କରିକି ମୁଁ ଏଇଠି ଆଡ଼୍ କରି ନେଇଗଲି। ତ ୟା ସହିତ ଏବେ ମିଶାଇ ନେଇଯାଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଆଡ଼୍ କରିବେ, ଯେହେତୁ ଶାଗର କ୍ୱାଣ୍ଟିଟି ନା ପରେ କମି ଯାଇଥାଏ, ତେଣୁ ଦେଖିକି ଲୁଣ ଆଡ଼୍ କରନ୍ତୁ। ତା ସହିତ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରି ନେଇଯାଇଛି। ତ ହଳଦୀ ଗୁଣ୍ଡ ଆଡ଼୍ କରି ସାରିଲା ପରେ ୟାକୁ ଭଲ ଭାବରେ ମୁଁ ଗୋଟେ ଥର ମିକ୍ସ କରିନେଇଯାଉଛି। ୟାକୁ ଗୋଟେ ଥର ଏମିତି ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ ଏଇଠି ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଭଲ ଭାବରେ ଘୋଡ଼େଇ ନେଇଯିବା। 2 ମିନିଟ୍ ଭଲ ଭାବରେ ଘୋଡ଼େଇକି ଆମେ ୟାକୁ କୁକ୍ କରି ନେଇଯିବା। ତ ଏବେ 2 ମିନିଟ୍ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ଆଉ ଘୋଡ଼ଣୀକୁ ଖୋଲିଲା ପରେ ଆପଣ ଦେଖିପାରୁଛନ୍ତି ଏଇଠି ପାଣି ଅଛି। ଆଉ ଏଇ ଟାଇମ୍ରେ ଆମକୁ ଆଡ଼୍ କରିବା ପାଇଁ ହେବ ଟମାଟୋ। ତ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଆଡ଼୍ କରିଛି। ୟାକୁ ଏବେ ଗୋଳେଇ ନେଇଯାଆନ୍ତୁ ଭଲ ଭାବରେ। ଆଉ ଗୋଳେଇକି
ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯାଆନ୍ତୁ। ତ ଘୋଡ଼େଇକି ଆମେ ଆଉ 2 ମିନିଟ୍ ଏଠି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ତ ପୁରା ରେସିପିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତ ଏବେ ଘୋଡ଼ଣୀ ମୁଁ ଖୋଲି ନେଇଯାଉଛି 2 ମିନିଟ୍ ପରେ। ଆଉ ଏଇଠି ଆମର ଦେଖିପାରୁଛନ୍ତି, ଆମର ଯେଉଁ ଶାଗ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏ ଶାଗ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣ ଥରେ ୟାକୁ କରିକି ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।